ବେଗୁନିଆପଡା ବ୍ଲକରେ ଛକା ପଞ୍ଝା ରାଜନୀତି, ପତିଆରା ଜାହିର ଭିତରେ ବିକାଶ ଠପ୍। ବେଗୁନିଆପଡା ବ୍ଲକ ରାଜନୀତିରେ ଦେଖିବାକୁ ମିଳିଛି ରୋଚକ ଦୃଶ୍ୟ। ପଞ୍ଚାୟତ ସମିତି ବୈଠକକୁ ବର୍ଜନ କଲେ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ସମେତ ବହୁ ସରପଞ୍ଚ ଓ ସମିତି ସଭ୍ୟ। ବ୍ଲକ ପ୍ରଶାସନର ମନମୁଖୀ କାର୍ଯ୍ୟକୁ ବିରୋଧ କରି ସମିତି ବୈଠକ ବର୍ଜନ କରିବା ସୂଚନା ମିଳିଛି। ଗୁରୁବାର ଦିନ ବେଗୁନିଆପଡା ବ୍ଲକରେ ଥିଲା ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ସ୍ୱତନ୍ତ୍ର ସମିତି ବୈଠକ। ବୈଠକରେ ଉପସ୍ଥିତ ଥିଲେ ଖୋଦ୍ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ। କିନ୍ତୁ ବୈଠକକୁ ଆସିଲେନି ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ସମେତ ଦୁଇ ଜିଲ୍ଲା ପରିଷଦ ଓ ଅନ୍ୟ ସରପଞ୍ଚ ଓ ସମିତି ସଭ୍ୟ। ବ୍ଲକ ପ୍ରଶାସନ ସରପଞ୍ଚ ଓ ସମିତି ସଭ୍ୟକୁ ପଞ୍ଚାୟତର ବିଭିନ୍ନ କାର୍ଯ୍ୟରେ ଅଣଦେଖା କରୁଥିବା ଅଭିଯୋଗ ନେଇ ବୈଠକ ବର୍ଜନ କରିଥିବା ସୂଚନା ରହିଥିବା ବେଳେ ପଞ୍ଚାୟତ ସମିତି ନିୟମ ଅନୁଯାୟୀ କୋରମ ନଥାଇ ବୈଠକ କେମିତି ଚାଲିଲା ବୋଲି ପ୍ରଶ୍ନ କରିଛନ୍ତି ଅନୁପସ୍ଥିତ ଥିବା ପ୍ରତିନିଧି।
ଦେଖନ୍ତୁ, ଆଜି ବେଗୁନିଆପଡ଼ା ବ୍ଲକର ସ୍ୱତନ୍ତ୍ର ପଞ୍ଚାୟତ ସମିତିର ବୈଠକ ଡକାଯାଇଥିଲା। ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବିକଶିତ ଗାଁ ବିକଶିତ ଓଡ଼ିଶା। ସେ ପରିପ୍ରେକ୍ଷୀରେ ଆଜି ବୈଠକ ସରିଛି ଏବଂ ଯେଉଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ସ୍ୱପ୍ନ ଥିଲା ଯେ ଗାଁ ଓ ସହର ଭିତରେ ଫରକ ନ ରହୁ, ତାକୁ ଆଖି ଆଗରେ ରଖି ଆଜିର ବୈଠକରେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟକୁ ରୂପ ଦିଆଯାଇଛି ଏବଂ ଗାଁର ସମସ୍ୟାକୁ ନେଇକି ଯାହା ଯାହା ଆବଶ୍ୟକ, ଯେଉଁ ଭିତ୍ତିଭୂମିର ଆବଶ୍ୟକତା ରହିଛି, ତାକୁ କେମିତି ଆମେ ଠିକଠାକ କରିବା ଏବଂ ଗାଁ ଆଉ ସହର ଭିତରେ ଯେଉଁ ଫରକ ଲୋକଙ୍କ ମନରେ ନ ଆସୁ, ସେ ଫରକଟା କେମିତି କମ କରିବା, ସେ ଉଦ୍ଦେଶ୍ୟ ନେଇ ଆଜିର ବୈଠକ ସମାପ୍ତ ହେଇଛି।
ମୁଁ ସରପଞ୍ଚ ବଡ଼ ଖଇରଖୁମା, ମୋର ନାଁ ହେଉଛି କାଶୀନାଥ ବେହେରା। ଆଜି ଏ ଯେଉଁ ମୋ ଗାଁ ବିକଶିତ ଓଡ଼ିଶା ବିକଶିତ ଉପରେ ଆଜି ଗୋଟେ ସ୍ପେଶାଲ ମିଟିଂ ଥିଲା ପଞ୍ଚାୟତ ସମିତି ତରଫରୁ। କିନ୍ତୁ ଯେହେତୁ ଏଇ ପଞ୍ଚାୟତ ସମିତିର ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ ଆବସେଣ୍ଟ ଥିଲେ, ପଞ୍ଚାୟତ ସମିତି ନିୟମ ଅନୁଯାୟୀ ଯଦି vice chairman, chairman, vice chairman absent ରହିବେ, ତେବେ କୌଣସି ଗୋଟେ ପ୍ରତିନିଧି ଯେଉଁଟାକି ରାଇଟ୍ ଟୁ ଭୋଟ୍ ଅଛି, ସେମାନେ ମଧ୍ୟ ପ୍ରତିନିଧିତ୍ୱ କରିପାରିବେ। ସେଇ ଭାବରେ ମୋତେ ଏଇଠିକି ଏଇ ଯେଉଁ ମିଟିଂର ପ୍ରିସାଇଡ୍ କରିବା ପାଇଁ ମୋତେ ଅନୁମତି ଦିଆଯାଇଥିଲା, ଅନୁରୋଧ କରାଯାଇଥିଲା, ମୁଁ ପ୍ରିସାଇଡ୍ କଲି। ଏ ସମ୍ପର୍କରେ ଲୋକାଲ MLA ବି ଥିଲେ, ଅନ୍ୟମାନେ ବି ଥିଲେ। ଆଉ ସେଥିପାଇଁ ଯେଉଁ ଭାବରେ ପ୍ରିସାଇଡ୍ କରିବା କଥା ମୁଁ କରିଛି। ଯେଉଁ ମୋ ଗାଁ ବିକଶିତ ଗାଁ ବିକଶିତ ଓଡ଼ିଶା ସମ୍ପର୍କରେ ଆଜିର ମୁଖ୍ୟ ଇଏ ଥିଲା, ଏଜେଣ୍ଡା ଥିଲା। ସେ ସମ୍ପର୍କରେ ଆମର ଏ ବିଡ଼ିଓ ପ୍ରତି ପଞ୍ଚାୟତରୁ ବାହାରିଥିବା ଆସିଥିବା ଗ୍ରାମ ସଭାରେ ରିକମେଣ୍ଡେସନ ନେଇ ଆସିଥିବା ବିଭିନ୍ନ ପ୍ରୋଜେକ୍ଟକୁ ବର୍ତ୍ତମାନ ସୁଦ୍ଧା ସେ ଉପସ୍ଥାପନ କରିକି ପଠନ।
ବ୍ଲକ ଅଧ୍ୟକ୍ଷ ଉପାଧ୍ୟକ୍ଷଙ୍କ ଅନୁପସ୍ଥିତ ଯୋଗୁଁ ବୈଠକ ଦାୟିତ୍ୱ ତୁଲାଇଥିଲେ ବରିଷ୍ଠ ସରପଞ୍ଚ କାଶୀନାଥ ବେହେରା। ହାତଗଣତି ସରପଞ୍ଚ ଓ ସମିତି ସଭ୍ୟ, ଜଣେ ଜିଲ୍ଲା ପରିଷଦ ଏବଂ ବିଧାୟକଙ୍କୁ ନେଇ ବୈଠକ ଚାଲିଥିଲା। ତେବେ ସରକାର ବଦଳିଲା ପରେ ବେଗୁନିଆପଡା ବ୍ଲକର ପଞ୍ଚାୟତ ଜନପ୍ରତିନିଧିଙ୍କୁ ଅଣଦେଖା କରାଯିବା ସହ ବିଭିନ୍ନ ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟ ତଥା ସରକାରୀ କାର୍ଯ୍ୟକ୍ରମ ଠପ୍ ରହିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଜନପ୍ରତିନିଧି। ବୈଠକରେ କୋରମ ଅଛି କି ନାହିଁ ଜାଣିନଥିବା କହିଛନ୍ତି ଅଧ୍ୟକ୍ଷତା କରୁଥିବା ସରପଞ୍ଚ। ସେପଟେ ଅଧିକାଂଶ ପଞ୍ଚାୟତ ପ୍ରତିନିଧି ବୈଠକ ବର୍ଜନ କରିଥିବା ବେଳେ ଧୀରେ ଧୀରେ ଉଷ୍ମ ହେଉଛି ରାଜନୀତି। ବୈଠକ କାର୍ଯ୍ୟକାରିତାକୁ ନେଇ ଉଠିଛି ପ୍ରଶ୍ନ। ଅନ୍ୟପକ୍ଷରେ ଆଜିର ବୈଠକରେ ବିଭିନ୍ନ ପଞ୍ଚାୟତରୁ ଗ୍ରାମ ସଭା ମାଧ୍ୟମରେ ଆସିଥିବା ପ୍ରକଳ୍ପଗୁଡ଼ିକ ଉପସ୍ଥାପନା କରିଥିଲେ ଏବିଡିଓ ନିରଞ୍ଜନ ବେହେରା। ଆହୁରି ଅନେକ ପ୍ରକଳ୍ପ ରହିଯାଇଥିବା ଅଭିଯୋଗ କରିଥିଲେ ଦୁଇ ଜଣ ସରପଞ୍ଚ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।